ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଇଡି ସିବିଆଇ ଭୟରେ ବର୍ତ୍ତମାନ ସରେଣ୍ଡର କରିଯାଇଛି। ୱେଷ୍ଟବେଙ୍ଗଲରେ 25 ବର୍ଷ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ସରକାର ଥିଲା, କାହିଁକି ୱେଷ୍ଟବେଙ୍ଗଲରେ ପୁଣି ଆସିଲା ସରକାର? 2 କୋଟି ଯୁବକୁ ଚାକିରି ଦେବି ବୋଲି କହିଥିଲା ମୋଦି ସରକାର, ଦେଲା? 15 ଲକ୍ଷ ଟଙ୍କା ଘରକୁ ଘର ଦେବି ବୋଲି କହିଥିଲା, ଦେଲେ? ଏ ଦୁଇ ଜଣଙ୍କୁ ଓଡ଼ିଶାବାସୀ ଦେଖି ସାରିଲେଣି, ଦୀର୍ଘ 24 ବର୍ଷ ଦେଖି ସାରିଲେଣି। ଯେଉଁ ଲୋକର ଭିଜନ ନାହିଁ, ଯେଉଁ ଲୋକର ଦୂରଦୃଷ୍ଟି ନାହିଁ, what you will do for the people of the state? ଆମର କର୍ମୀମାନେ ସକ୍ରିୟ ଅଛନ୍ତି। ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଆସିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ।
ଗୋଟିଏ ପଟେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ। ଏଭଳି ସ୍ଥିତିରେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ ଦିଲ୍ଲୀରେ ଆସନ୍ତାକାଲି ରହିଛି। କଂଗ୍ରେସ କ'ଣ ରୋଡମ୍ୟାପ୍ ତିଆରି କରିବ, କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖକୁ ଯିବ, କ'ଣ କହିକି ଭୋଟ ମାଗିବ, ଏ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ବା ପିସିର ଚେୟାରମ୍ୟାନ୍ ଶରତ ପଟ୍ଟନାୟକ, ଯେ କ'ଣ ତାଙ୍କର ଫିଡବ୍ୟାକ୍ ରହିଛି ଏବଂ ବିଶେଷ କରିକି ଲୋକଙ୍କ ପାଖକୁ କିଭଳି ଭାବରେ କଂଗ୍ରେସ ଯିବ, କ'ଣ କହିବେ ଏବଂ ମେଣ୍ଟ ଭିତରେ କଂଗ୍ରେସ ତାର କିଭଳି ଭାବରେ ଫାଇଦା ନେବ, ଏ ନେଇକରି ଅଧିକ ବ୍ୟାପକ ଭାବରେ ଆଲୋଚନା କରିବା। ସାର୍, ଇଏ ଗୋଟେ ବଡ଼ କଥା ହେଉଛି କି ଯେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି, କଂଗ୍ରେସର କ'ଣ ରହିଛି ରୋଡ ମ୍ୟାପ୍?
କଂଗ୍ରେସର ରୋଡ ମ୍ୟାପ୍ ଯାହା ଥାଉ, ବିଜେଡ଼ିରେ କି ଅବସ୍ଥା ଅଛି ବର୍ତ୍ତମାନ? ଦୀର୍ଘ 24 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର, ଯେଉଁ ସରକାର କି ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ମାଇନ୍ସ ସ୍କାମ୍ଠୁ ଆରମ୍ଭ କରି ଆପଣଙ୍କର ଡାଲି ସ୍କାମ୍ଠୁ ଆରମ୍ଭ କରି, ଜମି ସ୍କାମ୍ଠୁ ଆରମ୍ଭ କରି, ଚିଟ୍ଫଣ୍ଡ ସ୍କାମ୍ଠୁ ଆରମ୍ଭ କରି ସବୁ ସ୍କାମ୍ରେ, ବ୍ଲାକ୍ ରୋଜ୍ ସିପ୍ ଯେଉଁଟା କୋଉଟା ସେଇ ସ୍କାମ୍ରେ ଇନଭଲ୍ଭ ଥାଇକରି ସେ ନବୀନ ପଟ୍ଟନାୟକ ସରକାର ବର୍ତ୍ତମାନ ଇଡି ସିବିଆଇ ଭୟରେ ବର୍ତ୍ତମାନ ସରେଣ୍ଡର କରିଯାଇଛି। ଆତ୍ମସମର୍ପଣ କରିଛନ୍ତି ମୋଦି ପାଖରେ ନବୀନ ପଟ୍ଟନାୟକ। ଡର ଲାଗୁଛି ଏବଂ ଅଣଓଡ଼ିଆ ଆସିକରି ବର୍ତ୍ତମାନ ଯେଉଁଟା ରାଜ କରିବାକୁ ଚାହୁଁଛନ୍ତି ଓଡ଼ିଶାରେ, ସେଟାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।
ତାହେଲେ କେମିତି ନବୀନ ପଟ୍ଟନାୟକ ଲୋକ 24 ବର୍ଷ କାଳ ଭୋଟ ଦେଉଛନ୍ତି?
24 ବର୍ଷ ଦଉଥିଲେ, ବର୍ତ୍ତମାନ ଓଡ଼ିଶାର ଲୋକ ଜାଣିସାରିଲେଣି। ଓଡ଼ିଶାର ବୁଦ୍ଧିଜୀବୀ ଜ୍ଞାନୀ ଲୋକ ବହୁତ ରହନ୍ତି। ଭୋଟରେ ତାଙ୍କୁ ବଦଲା ନେବେ କି ପ୍ରକାର ଭାବରେ ଦେଖିବ। ଦୁଇ ଜଣ ଅଣ ଓଡ଼ିଆ ଆସିକରି ଏ ବିଜେଡି ବିଜେପି ମିଶିକରି ସେଇ 24 ବର୍ଷରେ ବର୍ତ୍ତମାନ ସରେଣ୍ଡର କରିଯିବେ, ମାନେ ଓଡ଼ିଶାରେ ଅପୋଜିସନ ନାହିଁ।
ଏଠି ଗୋଟେ ପ୍ରଶ୍ନ ଆପଣଙ୍କୁ, ଏଇ ଯୋଉ କହିଲେ ମିଶିକି ସରକାର କରିବେ, 29ଟା ଜାଗାରେ କଂଗ୍ରେସ 1000 5000 ଭୋଟ ହାରିଥିଲା, 9 ଜଣ ବିଧାୟକ। କିନ୍ତୁ ଯଦି ବିଜେଡି ବିଜେପି ମିଶିକି ଲଢ଼ିବେ, ତାହେଲେ ସବୁ ଜାଗାରେ ସେ ଭୋଟ ଜିତିଯିବେ ସବୁ ଆସନରେ।
ସେଟା ସମୟ କହିବ। ୱେଷ୍ଟବେଙ୍ଗଲରେ 25 ବର୍ଷ ପର୍ଯ୍ୟନ୍ତ କମ୍ୟୁନିଷ୍ଟ ସରକାର ଥିଲା, କାହିଁକି ୱେଷ୍ଟବେଙ୍ଗଲରେ ପୁଣି ଆସିଲା ସରକାର? ତେଲେଙ୍ଗାନାରେ କାହିଁକି 10 ବର୍ଷ 15 ବର୍ଷ ଥିଲା ସରକାର ତାଙ୍କର, କାହିଁକି ପୁଣି କଂଗ୍ରେସ ସରକାର ଆସିଲା? ବିଜେପି ତ ଦୁଇଟା ସିଟ୍ ପାର୍ଲାମେଣ୍ଟରେ ଥିଲା ଆଗରେ, ଏବେ କାହିଁକି ସେମାନେ ସରକାରରେ ଅଛନ୍ତି? ଉତ୍ଥାନ ପତନ ଚାଲିଥାଏ। ଲୋକ ଯେତେବେଳେ ଜାଣିପାରନ୍ତି ମାନେ ଲୁଟ୍ କରିବାକୁ ଆସିଛନ୍ତି ବିଜେଡି ବିଜେପି, ତାପରେ ସେତେବେଳକୁ ସେମାନଙ୍କୁ ଆଉ ଭୋଟ ଆକାରରେ ସେମାନେ ଜବାବ ଦିଅନ୍ତି।
ଆଚ୍ଛା, କଂଗ୍ରେସର ରୋଡ ମ୍ୟାପ୍ କ'ଣ ରହିବ? କଂଗ୍ରେସ କ'ଣ ଏମିତି କହିକି ଲୋକଙ୍କ ପାଖକୁ ଯିବ?
କହିଥିଲି ଯେତେବେଳେ ମୁଁ ଆସିଥିଲି, 9ରୁ 90 ହେବ। ଏ ଯେଉଁ ବିଜେଡି ଏବଂ ବିଜେପିର ବିଫଳତା, 2 କୋଟି ଯୁବକୁ ଚାକିରି ଦେବି ବୋଲି କହିଥିଲା ମୋଦି ସରକାର, ଦେଲା? 15 ଲକ୍ଷ ଟଙ୍କା ଘରକୁ ଘର ଦେବି ବୋଲି କହିଥିଲା, ଦେଲେ? ବୁଲେଟ୍ ଟ୍ରେନ୍ ଲଗେଇଥିବା କଥା କହୁଥିଲେ, ଦେଲେ? ଯେଉଁଟା କହିଥିଲେ ହବାଇ ଚପଲ ଲୋକକୁ ହବାଇ ଜାହାଜରେ କହିବେ ଶସ୍ତା ଦର କରିବେ କହୁଥିଲେ, କଲେ? ଦରଦାମ ନିୟନ୍ତ୍ରଣ କରିପାରିଲେ? ଗ୍ୟାସ୍ ଦାମ ଯେଉଁଟା ଆମେ କଂଗ୍ରେସ ସରକାର ସମୟରେ 464 ଟଙ୍କା ଥିଲା, 1200 ଟଙ୍କା। ଚାଷୀମାନଙ୍କୁ ଯେଉଁ ଦାମ ଦେବା କଥା କିଛି ଦେଇପାରିଲେ ନାହିଁ। ବଡ଼ ବଡ଼ କଥା କହୁଛନ୍ତି। ଆଉ ନବୀନ ପଟ୍ଟନାୟକ ଏଠି କ'ଣ କରୁଛି ଏଠି 25 ବର୍ଷ? ବିଜେଡି ବିଜେପି ଏକା ସାଙ୍ଗରେ ନଥିଲେ ଦୁଇ ଜଣ? ବିଜେଡି ବିଜେପି ଦୁଇ ଜଣ ବି 9 ବର୍ଷ ଶାସନ କଲେ। ଖଣି ଖଜାନ ସବୁ ଲୁଟିଗଲେ। ଯେତେ 2 ଲକ୍ଷ କୋଟି ଟଙ୍କାର ମାଇନ୍ସ ସ୍କାମ୍ ନବୀନ ପଟ୍ଟନାୟକ ବିଜେଡି ସରକାର ଉପରେ, 30 ଲକ୍ଷ କୋଟି ଟଙ୍କାର ଚିଟଫଣ୍ଡ ସ୍କାମ୍, କୋଉଠିକି ଗଲା ସେସବୁ? ଓଡ଼ିଶା ଜାତି ପଇସା, ଓଡ଼ିଶା ଗରିବ ଜନସାଧାରଣଙ୍କର ପଇସା ନେଇକରି ଯିବେ, ଓଡ଼ିଆବାସୀ ଚୁପ୍ ହେଇକି ବସିକି ଦେଖୁଥିବେ ଏଠି?
ଏହାକୁ ନେଇ କଂଗ୍ରେସ ତ ଆଗ୍ରେସିଭ ମୋଡକୁ ଯାଇ ଆସିପାରେନି।
ମୋର ଆଗ୍ରେସିଭ ମୋଡରେ ନ ଗଲେ କାହିଁକି ଆନ୍ଦୋଳନ ଚାଲିଛି ଚାରିପଟେ? ଘରକୁ ଘର ହାତ, ଘରକୁ ଘର କଂଗ୍ରେସ କାହିଁକି କାର୍ଯ୍ୟକ୍ରମ ଚାଲିଛି? କାହିଁକି ସେକ୍ରେଟାରିଏଟ୍ ଘେରାଉ ହେଉଛି? କାହିଁକି ନବୀନ ନିବାସ ଘେରାଉ ହେଉଛି? ଆମର କର୍ମୀମାନେ ସକ୍ରିୟ ଅଛନ୍ତି। ବର୍ତ୍ତମାନ ପରିବର୍ତ୍ତନ ସ୍ୱର ଆସିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ 9ରୁ 90 ମିଶନ ସକ୍ସେସ୍ ହେବ।
ମେଣ୍ଟ ହେଲେ କଂଗ୍ରେସ କେତେ ଫାଇଦା ନେବ?
ମେଣ୍ଟ ହଉ ନ ହଉ, ଆମର ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଆଗାମୀ ଦିନରେ କଂଗ୍ରେସ ସରକାର ହେବ। ଏ ଦୁଇ ଜଣଙ୍କୁ ଓଡ଼ିଶାବାସୀ ଦେଖି ସାରିଲେଣି, ଦୀର୍ଘ 24 ବର୍ଷ ଦେଖି ସାରିଲେଣି। ଯେଉଁ ଲୋକର ଭିଜନ ନାହିଁ, ଯେଉଁ ଲୋକର ଦୂରଦୃଷ୍ଟି ନାହିଁ, what you will do for the people of the state? Nothing. Naveen Patnaik and Modi both are one. ସେଥିପାଇଁ ଆମେ ସାରା ଓଡ଼ିଶାରେ ବାହାଘର ତାଙ୍କର କରିଦେଇଛୁ।
ଆଚ୍ଛା, ଦ୍ୱିତୀୟ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ କ'ଣ ଆପଣ ଆଶା ରଖିଛନ୍ତି ସେଠୁ?
ଅତି ଶୀଘ୍ର ଆମେ ଏମଏଲଏ ଏମପି ପ୍ରାର୍ଥୀମାନେ ଘୋଷଣା କରିବୁ। କାଲି ବୈଠକ ଅଛି।
କେବେ ହବ ଘୋଷଣା ହବ?
ଏନି ଟାଇମ୍। ୟାର ପରେ ସିସି ହେବ, ସିସି ପରେ ଆମେ ଡିକ୍ଲେୟାର କରିଦେବୁ।
ସିସି କେବେ ପୁଣି ବସିବ?
ଏନି ଟାଇମ୍, ସେଟା ହାଇକମାଣ୍ଡ ଡିସାଇଡ୍ କରିବେ ଡେଟ୍ ଦେଲା ପରେ। କାଲି ଆମର ସ୍କ୍ରିନିଂ କମିଟି ବସିବ। କାଲି ସ୍କ୍ରିନିଂ କମିଟି ପରେ ଏମଏଲଏ ଏମପି ଫାଷ୍ଟ ଫେଜ୍ଟା ଆମେ ଡିକ୍ଲେୟାର କରିବାକୁ ଚେଷ୍ଟା କରୁଛୁ।
ଯେ କୁହାଯାଉଥିଲା ମାର୍ଚ୍ଚ ଫାଷ୍ଟ ୱିକ୍ରେ ଡିକ୍ଲେୟାର ହେବାର ଥିଲା, କିନ୍ତୁ ବିଳମ୍ବ ହେଲା।
ନାଇଁ, ସେ ନା ମାର୍ଚ୍ଚ ଫାଷ୍ଟ ୱିକ୍ରେ ନାହିଁ, ସେଟା ବସିଥିଲା ଆମର ସ୍କ୍ରିନିଂ କମିଟି।
ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ।
ହଁ, ମାର୍ଚ୍ଚ ପରେ ତାପରେ ଆମେ ସେଟାକୁ ସେଟ୍ ଟାଇଟ୍ କଲୁ।
ଆଉ କେତେ ଦିନ ଭିତରେ ଡିକ୍ଲେୟାର ହେଇଯିବ?
ଅତି ଶୀଘ୍ର, ଅତି ଶୀଘ୍ର। କାଲି ଡିସ୍କସନ୍ ହେଲା ପରେ ପିସି ଏନି ଟାଇମ୍ ହେବ। ପିସି ହେଲା ପରେ ଆମେ କରିଦେବୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ମୋଡ଼କୁ କଂଗ୍ରେସ ଯାଉଛି। କଂଗ୍ରେସ ମଧ୍ୟ ଆଶାବାଦୀ ଏଠି ବହୁମତ ପାଇବ, କାରଣ ମେଣ୍ଟ ହେଉ କି ନ ହେଉ, ପିସି ସଭାପତି ନିଜେ କହିଛନ୍ତି ଏଠି କଂଗ୍ରେସ ମଧ୍ୟ ସରକାର କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।